କେବେ ନ୍ୟାୟ ପାଇବେ ଦିବ୍ୟାଙ୍ଗ ବିମଲ ଦଳେଇ? ବିଧାୟକଙ୍କ ଭୟରେ ଗୟା ଘୁଞ୍ଚି ଘୁଞ୍ଚି ଯାଉଛି କି? ଗୟାଧର ଧାମୁଡ଼ିଆ ଓରଫ ବାବୁ ଧାମୁଡ଼ିଆ ସନ୍ତ୍ରାଗଡ଼ିଆ ଅଞ୍ଚଳର ବେଶ ଚର୍ଚ୍ଚିତ ନାମ ଏବଂ ଚେହେରା। ପେଶାରେ ପଥର ଠିକାଦାର ଆଉ ନିଶା ରାଜନୀତି। ବିଧାୟକ ସୁକାନ୍ତ ନାୟକଙ୍କ ସହିତ ରହିଛି ନିବିଡ଼ତା। ଏନେଇ ବିଧାୟକଙ୍କ ସହିତ ଫଟୋ ଛାଡ଼ି ଜନତାଙ୍କୁ ଶୁଭେଚ୍ଛା ବାର୍ତ୍ତା ବି ଦିଆଯାଇଥିବା ଦେଖିବାକୁ ମିଳିଛି। ସେ ଗୟାଧର ଓରଫ ବାବୁ ପାଖରେ ପଥର କାରିଗର ଭାବରେ କାମ କରୁ କରୁ ଦିବ୍ୟାଙ୍ଗ ପାଲଟିଲେ ବିମଲ ଦଳେଇ। ଖବର ପରେ ଖବର ହେଉଛି, ପ୍ରଶାସନ ବି ଜାଗ୍ରତ ହୋଇଛି। 10 ଲକ୍ଷ ଟଙ୍କା କ୍ଷତିପୂରଣ ନିଷ୍ପତ୍ତି ବି ହୋଇଛି। ହେଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ପରେ ପ୍ରଶାସନିକ ପ୍ରତିଶ୍ରୁତି ପ୍ରହେଳିକା ଆଉ ମୃଗ ତୃଷ୍ଣା ସମ ପ୍ରତୀତ ହେଉଛି। ଆସନ୍ତୁ ଶୁଣିବା ଏନେଇ ଦିବ୍ୟାଙ୍ଗ ବିମଲ ଦଳେଇ କଣ ଦୁଃଖ ପ୍ରକାଶ କରିଛନ୍ତି।
ପଥର ଶିଳ୍ପୀ ଦିବ୍ୟାଙ୍ଗ ବିମଳ କୁମାର ଦଳେଇ ମୋର ସାର୍ଟିଫିକେଟ୍ କେସ୍ଟି ସାଟିସ୍ଫାଏଡ଼୍ ହେଇ ଓଡ଼ିଶା ଶ୍ରମ ଆୟୁକ୍ତ ନିର୍ଦ୍ଦେଶରେ ନୀଳଗିରି ଉପଜିଲ୍ଲାପାଳ ସାର୍ଙ୍କ ପାଖକୁ ଆସିଥିଲା। ନୀଳଗିରି ଉପଜିଲ୍ଲାପାଳ ସାର୍ ମୋର 2 ମାସ ଭିତରେ ମୋତେ ନ୍ୟାୟ ପ୍ରଦାନ କରିବେ ବୋଲି ଗଣମାଧ୍ୟମରେ ସେ ବି ନିଜେ ପ୍ରକାଶ କରିଥିଲେ। ତେଣୁ 2 ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ମୋତେ ଏପର୍ଯ୍ୟନ୍ତ ଠିକାଦାର ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ କୌଣସି ଇନଫର୍ମେସନ୍ ମୋତେ କରାଗଲାନି। ତେଣୁ ମୁଁ ପୁନର୍ବାର ଆଜି ଉପଜିଲ୍ଲାପାଳ ସାର୍ଙ୍କୁ ସାକ୍ଷାତ କଲି। ଉପଜିଲ୍ଲାପାଳ ସାର୍ କହିଲେ ତାକୁ ନୋଟିସ୍ କରାଯାଇଛି, ସେ ଏପର୍ଯ୍ୟନ୍ତ ଧରାଛୁଆଁ ଦେଉନି। ତେଣୁ ପୋଲିସର ସହାୟତା ନେଇ ତାକୁ ଆରେଷ୍ଟ କରି ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୋତେ ନ୍ୟାୟ ପ୍ରଦାନ କରିବେ ବୋଲି କହିଲେ ଏବଂ ମୋତେ ଟ୍ରିଟମେଣ୍ଟ ପାଇଁ OST ଫଣ୍ଡରୁ ସାହାଯ୍ୟ ସହଯୋଗ କରିବେ ବୋଲି କହିଛନ୍ତି। ତେଣୁ ମୁଁ ପ୍ରଶାସନକୁ ଏତିକି ନିବେଦନ କରୁଛି, ମୁଁ ଜଣେ ଦିବ୍ୟାଙ୍ଗ ହୋଇକି ଦୀର୍ଘ 10 ବର୍ଷ ଧରି ଏ ଅଫିସରୁ ସେ ଅଫିସ ଘୁରି ବୁଲୁଛି। ତେଣୁ ମୋର ନ୍ୟାୟ ପାଇବା ପାଇଁ ଏତେ ବିଳମ୍ବିତ କ'ଣ ପାଇଁ? ତାର ଏହାର ଦୃଢ଼ ତନାଘନା କରି କଣ୍ଟ୍ରାକ୍ଟର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମୁଁ ଉପକୃତ ହେବି ଏବଂ ମୋ ନ୍ୟାୟ ପାଇଲେ ମୁଁ ପୁନର୍ବାର ଚିକିତ୍ସା ହେଇ ନୂତନ ଜୀବନ ଲାଭ କରିବି ବୋଲି ମୋର ଆଶା କରୁଛି।
ଏନେଇ ଯେଉଁ କିଛି ରାଜନୈତିକ ମାନେ ପ୍ରେସର ରହୁଛି କି ସେ କଣ୍ଟ୍ରାକ୍ଟର ବା ପ୍ରଶାସନ ଉପରେ ଭାବୁଛନ୍ତି କି?
ୟା ପୂର୍ବରୁ ସେ କ'ଣ ନା ଆମର ଯିଏ ଏବେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଅଛନ୍ତି, ସେ ପୂର୍ବରୁ ବିଜେଡ଼ିରେ ବିଧାୟକ ରହିଥିଲେ। ସେ ବିଜେଡ଼ିରେ ସିଏ ପୁରା ମାନେ ତାଙ୍କ ସହିତ ବିଜେଡ଼ିରେ ସାମିଲ ହେଇଥିଲେ। ତାର ବି ଫଟୋ ଭିଜୁଆଲ୍ ବି ଗଣମାଧ୍ୟମରେ ବି ଫେସବୁକ୍ରେ ସବୁରେ ବି ଭାଇରାଲ୍ ହୋଇଥିଲା। ତେଣୁ ମୁଁ ଭାବୁଛି କ'ଣ ନା ରାଜନୀତି ପ୍ରେସର ରହିଛି ବୋଧେ, ତେଣୁ ସେଥିପାଇଁ ତାର ବିରୋଧରେ ଜଣେ ଦଲାଲ ହେଇକି ମାନେ ରାଜ୍ୟରୁ ପିଲାମାନଙ୍କୁ ନେଇକି ବାହାର ରାଜ୍ୟରେ ଦାଦନ ଖଟାଇକି ସେ ପଙ୍ଗୁ ଭଳି ଜୀବନ ପଙ୍ଗୁ କରାଉଛି, ପୁଣି ସାହାଯ୍ୟ ସହଯୋଗ କରୁନାହିଁ। ପୁଣି ସେଥିପାଇଁ କାହା ସ୍ୱାର୍ଥ ପାଇଁ ଏହାର ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି।
ବିମଲଙ୍କ ଦୁଃଖ ଶୁଣି ଉପଜିଲ୍ଲାପାଳଙ୍କୁ କରିଛୁ ସାକ୍ଷାତ। ମନ୍ତବ୍ୟରେ କହିଛନ୍ତି, ନୋଟିସ୍ ପରେ ଦେଖା ଦେଇନି ବାବୁ ଠିକାଦାର ଏବଂ ୱାରେଣ୍ଟ ହେବ ଲଞ୍ଚ ଆଉ ହାତକଡ଼ିରେ ଧାମୁଡ଼ିଆଙ୍କୁ ନୀଳଗିରି ପୋଲିସ କରିବ ସ୍ୱାଗତ। ଆସନ୍ତୁ ଜାଣିବା କଣ ମନ୍ତବ୍ୟ ଦେଇଛନ୍ତି ନୀଳଗିରି ଉପଜିଲ୍ଲାପାଳ।
ସାର୍, ଏଇ ଯେଉଁ ବାବୁ ଧାମୁଡ଼ିଆ ବୋଲି ବିମଳ ଗୋଟେ କାରିଗର କାମ କରୁଥିଲା ବେଳେ ସେ ଖସି ପଡ଼ିଲା ଏବଂ ତାର କ୍ଷତିପୂରଣ ଦେଉନି, ସେ ନେଇ ସାର୍ ଗୋଟେ ଆପଣଙ୍କ ପାଖକୁ ଆସିଥିଲା। ସେ ବିଷୟରେ ଉପଖଣ୍ଡ ପ୍ରଶାସନ ପକ୍ଷରୁ ସାର୍ କ'ଣ ପଦକ୍ଷେପ ନିଆଯାଇଛି?
ଆପଣ ଦେଖନ୍ତୁ, ସେ ଯେଉଁ ବିମଳ ଦଳେଇର ଆକ୍ସିଡେଣ୍ଟ ପାଇଁ ଆପଣ DLC Balasore ଗୋଟେ ସାର୍ଟିଫିକେଟ୍ କେସ୍ ମୋ କୋର୍ଟରେ ଦାଖଲ କରିଛନ୍ତି ଏବଂ ସେଇ ଅନୁସାରେ କୋର୍ଟ ତାକୁ ନୋଟିସ୍ କରିଥିଲା ସୋକଜ୍ ଦେବା ପାଇଁ, କିନ୍ତୁ ସେ ଉପସ୍ଥିତ ନ ହୋଇ ଓକିଲ ମାଧ୍ୟମରେ ସମୟ ନେଇଥିଲା ଏବଂ ସେ ସମୟ ବର୍ତ୍ତମାନ ସରିଯାଇଛି। ତେଣୁ ବର୍ତ୍ତମାନ ଆମେ ତାକୁ ପୋଲିସ ମାଧ୍ୟମରେ କୋର୍ଟରେ ହାଜର ହେବା ପାଇଁ ୱାରେଣ୍ଟ ପଠାଇବୁ ଏବଂ ତା'ର ସୋକଜ୍ ଦାଖଲ କରିବା ପାଇଁ ତାଙ୍କୁ କହିବୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।